ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ପଞ୍ଚବିଂଶୋऽଧ୍ୟାୟ। ଶୌନକ ଉବାଚ। ତତ୍ତ୍ୱଜ୍ଞ କପିଳ ମହର୍ଷି ଜନ୍ମ ହୋଇଲେ ମର୍ତ୍ତ୍ୟ ଆସି। ଜନ୍ମ ବର୍ଜିତ ସେ ଅଟନ୍ତି, ଆତ୍ମାରେ ଜ୍ଞାନ ପ୍ରକାଶନ୍ତି। ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି, ଯୋଗୀଙ୍କ ମଧ୍ୟେ ଯୋଗପତି। ତାହାଙ୍କ ଚରିତ ଶୁଣିଛି, ମୋ ଆତ୍ମା ସନ୍ତୁଷ୍ଟ ନୋହିଛି। ଭକ୍ତ ରୁଚିର ରୂପ ଧରି, ଆତ୍ମା ମାୟାରେ ଯାହା କରି। ସେ ସବୁ କହ ମୋ ଆଗରେ, ତାହା ମୁଁ ଶୁଣିବି ଶ୍ରଦ୍ଧାରେ। ସୂତ ଉବାଚ। ଆପଣ ପଚାରିଲେ ଯାହା, ବିଦୁର ପୁଚ୍ଛିଥିଲେ ତାହା। ମୈତ୍ରେୟ ତାଙ୍କୁ କହିଥିଲେ, ଏବେ କହୁଛି ଶୁଣ ଭଲେ। ମୈତ୍ରେୟ ଉବାଚ। ପିତାର ଅରଣ୍ୟ ଗଲେ ଯହୁଁ, ମାତାର ପ୍ରିୟ କାର୍ଯ୍ୟ ତହୁଁ। କରିବା ପାଇଁ ଯେ କପିଳ, ରହିଲେ ବିନ୍ଦୁ ସରତୀର। ତତ୍ତ୍ୱ ମାର୍ଗରେ ପାରସନ୍ତି, ଅଟନ୍ତି କପିଳ ମହର୍ଷି। ନିଜ ସ୍ୱରୂପକୁ ଦେବହୂତି ବିନୟ ଏପରି ପୁଚ୍ଛନ୍ତି। ଦେବହୂତିରୁବାଚ। ତୁ ଅଜ ନିର୍ଗୁଣ ନିର୍ଲେପ, ତୋହର ଭଜନ ପ୍ରତ୍ୟକ୍ଷ। ନାରୀ ସ୍ୱଭାବେ ମୁକ୍ତି ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। କି ରୂପେ ସଂସାର ତୁଟଇ, ଜୀବନ ବନ୍ଧନ ଫିଟଇ। ମୁଁ ଯେ ଅଜ୍ଞାନ ଅନ୍ଧମତି, ସ୍ୱଭାବେ ଜନ୍ମ ମୁଁ ଯୁବତୀ। ତୁ ମୋର ଜ୍ଞାନ ଚକ୍ଷୁ ଦେଇ, ଉଦ୍ଧର ଦୁର୍ଗତି ଖଣ୍ଡଇ। ତୁ ପୁତ୍ର ମୋର ଦୟା କର, ଏ ଘୋର ସଂସାରୁ ଉଦ୍ଧାର। ମାତୃ ସ୍ୱଭାବେ କର ଦାୟୀ, ଯେମନ୍ତେ ତୁଟେ ମୋର ମାୟା। ମୈତ୍ରେୟ ଉବାଚ। ମାତା ବଚନେ ହୃଷୀକେଶ, ତକ୍ଷଣେ ଧରି ମୁନିବେଶ। ଅଶେଷ ଦେବ ଜୀବବାସୀ, କହନ୍ତି ପ୍ରଭୁ ବ୍ରହ୍ମରାଶି। କପିଳ ଉବାଚ। ଶୁଣ ଜନନୀ କହୁ ତୋତେ, ତୁ ଯେ ପ୍ରସନ୍ନ କଲୁ ମୋତେ। ଯାହାର ଚିତ୍ତ ଭକ୍ତି ଯୋଗେ, ଭଜନ ମୋର ଚରଣ ଯୁଗେ। ଯୁଗେ ବିଷୟ ବର ରାଗ, ଉପୁଜେ ସୁପୂର୍ବେ ଯାର ଭାବ। ଭାଗ୍ୟ ଏବେ ଘୋର ମାୟାବନେ, ନିସ୍ତରେ ଭକ୍ତି କର ଶଣେ। ଶୁଣ ଜନନୀ ମୋ ନିଗୁଣ, କହିବା ଭକ୍ତଙ୍କର ଗୁଣ। ଜୀବନ କର୍ମ ବନ୍ଧ ପାଶ, ଯେ ଭାବେ ହୋଇବ ଉଶ୍ୱାସ। ଏ ଭବ ଜଳଧି ତରଙ୍ଗ, ହରଇ ସାଧୁଙ୍କର ସଙ୍ଗ। ଉଭୟେ କୈବଲ୍ୟ କାରଣେ, ମନନ ପ୍ରମେ ଭଲ ବଣେ। ପ୍ରାଣୀ ବିଷୟ ସମମତ, କରଇ ଯୋଗ ଦୟାହିତ। ଜଗତ ସର୍ବ ସମ ଦେଖେ, ନିଶ୍ଚଳେ ରହେ ଆତ୍ମା ସୁଖେ। ନିରତେ ଗୋବିନ୍ଦ ଚରଣେ, ସ୍ମରିବ ପ୍ରୀତି ଅନୁକ୍ଷଣେ। ଦାନ ସ୍ୱଜନେ ପ୍ରତିଧନ, ଗୃହ ଉପେକ୍ଷେ ଚଳେ ବନ। ସକଳ ଧର୍ମ ଛାଡ଼ି ହୃଦେ, ମୋ ଭାବେ ମତି ଅତି ଗାତେ। ମୋ ରୂପ ଗୁଣ କର୍ମ ଯେତେ, ଶ୍ରବଣ କାର୍ତ୍ତି ନ ଚିରତେ। ଏମନ୍ତେ ନିତ୍ୟ ଭାବ କରି, ଏ ମାତ୍ରା ଭବୁ ଯାନ୍ତି ତରି। ଏମନ୍ତେ ଜଟି ସାଧୁ ସଙ୍ଗ, ତଟନ୍ତି ଏ ଭବ ତରଙ୍ଗ। ଭକତ ଜନ ସଙ୍ଗ ଯେବେ, କରଇ ଭ୍ରମି ଖଣ୍ଡେ ତେବେ। ମୋର ଚରିତ ଶୁଣ ଗାଥା, କରଇ ଆନ ଆନ ଚିନ୍ତା। ଶୁଣେ ଶୁଣଇ ଅଶ୍ରୁଧାରେ, ଆନନ୍ଦ ପୁଲକ ଶରୀରେ। ନିରତେ ଭଜୁ ଶ୍ରଦ୍ଧା ବଳେ, ଭବ ବନ୍ଧନ ପାଶ ଛିଡ଼େ। ଅଶେଷ ଜନ୍ମେ ଭାବ ବହେ, ଭକତ ଜନେ ସଦା ରହେ। ଭକ୍ତ ଜନଙ୍କ ଶ୍ରଦ୍ଧା ନାଶେ, ନାବେ ବସି ତରିବ ଭକ୍ତି ଭାବେ। ଭକତି ସଙ୍ଗେ ନାବେ ବସି, ଏ ସିନ୍ଧୁ ତୀରେ ଯେ ଆଶ୍ୱାସୀ। ଯେଣୁ ଭକତ ପ୍ରିୟ ହରି, ତୋ ପାଦେ ଭବ ସିନ୍ଧୁ ତରି। ଏମନ୍ତେ ସୂତ ବାକ୍ୟ ଶୁଣି, ଆନନ୍ଦେ ଗନ୍ଧର୍ବ ଘରଣୀ। ଆନନ୍ଦ ରସେ ହରିଷିଣ, ତକ୍ଷଣେ ହୁଏ କୃତକୃତ୍ୟ। ଦେବହୂତି ଉବାଚ। ପୁଣି ପଚାରେ କର ଯୋଡ଼ି, ଆକୃତ୍ୟ ପୁତ୍ର ପାଦେ ପଡ଼ି। ଏ ରୂପେ ଭକ୍ତି ଯୋଗ ଜାଣି, କି ରୂପେ ଭକ୍ତି ପରିମାଣି। ଏଣେ ଯେ ମୋର ମନ ଶୟନ, କହେ ହେ ପ୍ରଭୁ ଦୟାମୟ। ଏମନ୍ତେ ମାତା ବାକ୍ୟ ଶୁଣି, କପିଳ ବେଶେ ଚକ୍ରପାଣି। ଶ୍ରୀଭଗବାନ ଉବାଚ। ଶୁଣ ଜନନୀ ବାକ୍ୟ ମୋର, ଆଗମ ନିଗମ ପ୍ରକାର। ଯେ କର୍ମ କରେ ଶାସ୍ତ୍ରବାଦେ, ଇନ୍ଦ୍ରିୟ କର୍ମର ସମ୍ପାଦେ। ଯେ ବର୍ଣ୍ଣେ ଦେବା କର୍ମ ଧର୍ମ, ଇନ୍ଦ୍ରିୟ କରେ ସେହି କର୍ମ। ଏ ସର୍ବକର୍ମ ଯେବେ ମତେ ଦେଇ ଭଜଇ ଅବିରତେ। ଆପେଣେ ଅକିଞ୍ଚନ ରୂପେ ଭ୍ରମଇ ମାୟାମୟ କଳ୍ପେ। ଭକତ ଜନ ଯେ ପ୍ରଧାନ, ଲଭଇ କୈବଲ୍ୟର ପାନ। ଜୀବ ବାସନା ବନ୍ଧରେ, ନ ବୁଡ଼େ ସଂସାର ସାଗରେ। ବିଧି ରୋଗାଦି ଏ ଶରୀରେ, ତୁଟେ ଔଷଧ ପାନ କଲେ। ଏ ଭାବେ ଯେ କରେ ବିଚାର, କୈବଲ୍ୟ ଜୀବକୁ ନିସ୍ତାର। ନିତ୍ୟ ଭକତ ଜନ ମଧ୍ୟେ, ବିଷ୍ଣୁ ଚରିତେ ନାମ ଛନ୍ଦେ। ନିରତେ କରେ ଅନୁପାନ, ଆନନ୍ଦେ ସୁଧା ଜଳ ସ୍ନାନ। ଏମନ୍ତେ ବଞ୍ଚେ ଦୁଃଖ ଦୁଃଖେ, ସେ ମୋର ନିଜ ରୂପ ଦେଖେ। ତାର ସମାନ ଅନ୍ୟ ଜନେ, ନ ଦେଖେ ଏ ତିନି ଭୁବନେ। ସୁନ୍ଦର ପ୍ରସନ୍ନ ବଦନ, କି ବଚ କମଳ ଲୋଚନ। ସେ ରୂପ ଛାଡ଼ି ଯାର ମନ, କଳ୍ପଇ କିବା ପ୍ରୟୋଜନ। ମୋର ଅମୃତମୟ ବାଣୀ, ତନୁ ରୋମାଞ୍ଚ କର୍ଣ୍ଣେ ଶୁଣି। ମୋ ଶ୍ୟାମ ସୁନ୍ଦର ଶରୀର, ସର୍ବସମ୍ପଦ ମନୋହର। ଏ ରୂପ ଋଣ ଚିତ୍ତ ହରେ, କୈବଲ୍ୟ ଲଭେ ଅଭ୍ୟନ୍ତରେ। ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି, ଅନନ୍ତ ଅଖିଳ ବିଭୂତି। ସେ ସର୍ବ ଖଣ୍ଡିତା ପାଏ, ସେ ଭକ୍ତ ଜନ ଦୂର ନୋହେ। ଏଣୁ ଭକତ ରଖେ ହରି, କାଳ ନ ପାରେ ଗ୍ରସ୍ତ କରି। ଯାହାର ଇଷ୍ଟ ବନ୍ଧୁ ମହି, ମୋତେ ସର୍ବସ୍ୱ ସମର୍ପଇ। ନାହିଁ ତା ଇହ ପରଲୋକ, ନ ମାୟା ଆତ୍ମା ଦୁଃଖ ସୁଖ। ଏକାନ୍ତେ ଭକ୍ତି ବଳେ ମୋତେ, ମନ ବଚନେ ନିତ୍ୟ ଚିନ୍ତେ। ସର୍ବ ସମ୍ପର୍କ ଅବିରତେ, ଅସଇ ମୋର ପାଦଗତେ। ମୁଁ ଜୀବ ପୁରୁଷ ପ୍ରଧାନ, ମୋ ବିନୁ ବନ୍ଧୁ ନାହିଁ ଆନ। ଦେଖ ମୋହର ଭକ୍ତ ଯେତେ, ଯନ୍ତ୍ରଣା ଅଛନ୍ତି ଜଗତେ। ମୋ ଆଜ୍ଞା କରୁଥାନ୍ତି ନିତେ, ଆନନ୍ଦେ ବହେ ସୁଖ ଚିତ୍ତେ। ଦେଖ ପବନ ମୋର ଉଡ଼େ, ବହଇ ବାହ୍ୟ ଅଭ୍ୟନ୍ତରେ। ମୋ ଭୟ ଉଡ଼େ ଦିବାକର, ମୋତେ ଡରଇ ସୁନାଶିର। ମୋ ଦଣ୍ଡେ ଯମ ଦଣ୍ଡ କରେ, ମୃତ୍ୟୁ ସକଳ ପ୍ରାଣ ହରେ। ମୋତେ ଧର୍ମ ଲୋକ ରଥେ, ଅଗ୍ନି ଜଳଇ ସର୍ବଭୟେ। ଶାସଙ୍କ ଦିଶଇ ଆକାଶେ, ପ୍ରାଣୀଙ୍କ ଜ୍ଞାନ ସେ ପ୍ରକାଶେ। ଏମନ୍ତେ ମହାଯୋଗୀ ଜନ, ଯନ୍ତ୍ରଣ ମୋହର ବଚନ। କରନ୍ତି ପ୍ରାଣୀ ହିତ ନିତ୍ୟେ, ଅନ୍ୟାନ୍ୟ ଭାବ ଏ ଜଗତେ। ଏବେ ତୁ ଭକ୍ତି ଯୋଗ ଶୁଣ, ଯେହ୍ନେ ଜୀବନ ପରିତ୍ରାଣ। ଯେ ଭାବେ ସଂସାର ତୁଟେ, ସୁଦୃଢ଼ ଦୃଢ଼ ଗଣ୍ଠି ଫିଟେ। ତାବତ ମନ ତମ ନାଶେ, ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଏଣୁ ଏ ତତ୍ତ୍ୱ ଜ୍ଞାନ କହି, ଶୁଣ ଜନନୀ ମନ ଦେଇ। ଏମନ୍ତେ ତତ୍ତ୍ୱ ଜ୍ଞାନ ଜାଣି, ଯେ ଭାବେ ଭଜେ ଚକ୍ରପାଣି। ଅନାଥ ନାଥ ନରହରି, ସେ ଦୟା ସାଗର ମୁରାରି। ଯେତେ କହିଲେ ଉପଦେଶ, ସୁଜନେ ଯେଣେ ରସେ ରସ। ତୃତୀୟ ସ୍କନ୍ଧେ ଭାଗବତ, କହିଲେ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାୟ ବୟାସିକ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନାମ ପଞ୍ଚବିଂଶୋऽଧ୍ୟାୟ।